ଆମର ଚାଷୀ ଭାଇମାନଙ୍କର ଲାଗି ଇଟା ହଉଛେ ଲାଷ୍ଟ ଟାଇମ୍। ଆର୍ ଇ ସମୟ ଭିତରେ ଆପଣମାନେ ସବୁ କିଛି ଚେକ୍ କରବା କଥା, କାରଣ ଯାହା ବି ଆପଣଙ୍କର ପ୍ରୋବ୍ଲେମଟା ଅଛେ, ସେ ସବୁ ସମାଧାନ ଆପଣ ନିଜେ କରବେ, ଆଉ କୌଣସି ଲୋକ ନେଇ କରେ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଟିକେ ଭଲସେ ଦେଖନ୍ ଆର୍ ବୁଝନ୍ ଆଜ୍ଞା। ପହିଲା କଥା ତ ହେଲା, ଆପଣକେ 31 ଡିସେମ୍ବର ହଉଛେ ତାର ଲାଷ୍ଟ ଡେଟ୍। କେନ୍ ମାନଙ୍କର ଲାଗି? ଯେନ୍ମାନେ ପଇସା ପାଉଛନ୍ ତାଙ୍କର ଲାଗି, ଆଉ ଯେନ୍ମାନେ ନେଇ ଆବେଦନ କରବା କିମ୍ବା ଯେନ୍ମାନେ ନୂଆ ରାସନ କାର୍ଡ଼ ପାଇଛନ୍, ତ ସେମାନକେ ସରକାର କାଣା କହୁଛନ୍ ନା, ଆପଣ ଜଲ୍ଦି ଆବେଦନ କରନ୍ ବୋଲି କହୁଛନ୍। 31 ଡିସେମ୍ବର ଭିତରେ ଆପଣମାନକେ ଆବେଦନ କରବାକେ ପଡ଼ବା। ତ କେନ୍ ମାନେ ଆବେଦନ କରବେ? ଯେନ୍ମାନେ ନୂଆ ରାସନ କାର୍ଡ଼ ପାଇଛନ୍, ଯେନ୍ମାନଙ୍କର ଜମି ଅଛେ। ଯଦି ଆପଣଙ୍କର ଜମି ନେଇ ନା ବୋଲେ, କେବଳ ଆପଣ ଜବ୍ କାର୍ଡ଼ ଅଛେ ବୋଲେ ବି ଆପଣ ଆବେଦନ କରିପାରବେ ଭୂମିହୀନନେ। ଆର୍ ଭୂମିହୀନନେ ଆବେଦନ କରୁଛନ୍ ବୋଲେ ଜାଣିଛନ୍ କେ, ଆପଣକେ 12,500 ଟଙ୍କା ଆପଣକେ ଦିଆଯାଉଛି ଆଜ୍ଞା। 12,500 ଟଙ୍କା ଆପଣ ରାଜ୍ୟ ସରକାର ତରଫରୁ ପାଇବେ। ତ ହାତ ଛଡ଼ା କାଁ ଯେ କରୁଛନ୍? 5 ହଉ କି 10 ହଉ, ଆପଣକେ ପଇସା ମିଲବା, ତ ନିହାତି ଆପଣ ଆବେଦନ କରିବା କଥା ଭୂମିହୀନରେ ବି। ତାର ସଙ୍ଗେ ସଙ୍ଗେ ଦେଖୁନ୍, ଯେନ୍ ମାନେ ପଇସା ପାଉଛନ୍, ତ ସେମାନେ ବି ପଇସା ନେଇ ମିଲିପାରେ। କାଁ ଯେ ନା ସରକାର ଯେତେବେଳେ ଯେନ୍ ସବୁ ନିୟମ କାନୁନ ନଉଛନ୍, ସେ ସବୁ ଜିନିଷଟା ଆପଣ ନିଜେ ଚେକ୍ କରିବା ଜରୁରୀ। ଦେଖୁନ୍, ଆମର ଇଣ୍ଡିଆରେ ଏଥର ଯେନ୍ ପିଏମ୍ କିଷାନ ମିଳିଲା, 70 ଲକ୍ଷ ଲୋକ କଟିଗଲେ। ତ ସେନ୍ତା ଠିକ୍ ସେ ଭଳିଆ ଆପଣ ସିଏମ୍ କିଷାନ ପଇସା ପାଉଛନ୍, ଆପଣ ଭାବିଦେବେ ହଁ, ଇ ଭିଡ଼ିଓ ନେଇ ଦେଖିଲେ ସେ ଆମେ କାଣା ହେବା ଅସୁବିଧା ବୋଲି। ଇନେ ଏଖା ଆପଣଙ୍କର ଭୁଲ ରହିସି ଆଜ୍ଞା। ତ ସେଥିଲାଗି ଆପଣ ନିଜେ ଚେକ୍ କରନ୍ ଯେ ପ୍ରକୃତିରେ ଆପଣକେ ମିଲବା କି ନାଇଁ ମିଲେ ପଇସା। କାଁ ଯେ ଆମେ ଆଗରୁ ପିଏମ୍ କିଷାନ ବିଷୟରେ ବି କହିଥିଲୁ। ତ ଠିକ୍ ସେ ଭଳିଆ ଆପଣ ସିଏମ୍ କିଷାନରେ ବି ଆପଣ ନିଜରଟା ନିଜେ ଚେକ୍ କରିବା ଜରୁରୀ ଯେ ଆପଣକେ ପଇସା ମିଲବା କି ନାଇଁ ବୋଲି। ଖାସ୍ କରି ଦେଖନ୍, ଯେନ୍ମାନେ ଆଗରୁ କାଲିଆ ଯୋଜନା ପଇସା ପାଉଥିଲେ, ତ ସେମାନକେ କେତେଟା କାମ ମାନେ କରବା ଲାଗି ରାଜ୍ୟ ସରକାର କହିଛନ୍। ଖାସ୍ କରି ଆପଣଙ୍କର କୃଷକ ପୋର୍ଟାଲକେ ଆପଣଙ୍କୁ ଅପଡେଟ୍ କରା ପଡ଼ବା, ଯାହାଦ୍ୱାରା କି ଆପଣ ଜମି ମୋଟେସନ୍ଟା ଭଲ ଭାବରେ କହିବେ। ଯଦି କହିବେ ବୋଲେ ମୁଇଁ ତାର ଲାଗି ସେପାରେଟ୍ ଭିଡ଼ିଓଟା ବନେଇଦେମି, କୃଷକ ଓଡ଼ିଶା ପୋର୍ଟାଲ ଆପଣମାନେ କେନ୍ତା ନିଜର ମୋବାଇଲରେ ଆବେଦନ କରିବେ କିମ୍ବା କେନ୍ତା ନିଜେ ଅପଡେଟ୍ କରିବେ ସେ ବିଷୟରେ। ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣାହନ୍, ତାର ଲାଗି ମୁଇଁ ସେପାରେଟ୍ ଭିଡ଼ିଓ ବି ବନେଇଦେବି। ଏବେ ଆସନ୍ ଆମେ ଚେକ୍ କର୍ମା, ଇ ଯେନ୍ ସିଏମ୍ କିଷାନ ଆପଣକେ ପ୍ରକୃତିରେ ମିଲବା କି ନାଇଁ ମିଲେ, ଯାହାକି ଆମର ଅକ୍ଷୟ ତୃତୀୟାରେ ମିଲବା ଆଜ୍ଞା। ତ ଅକ୍ଷୟ ତୃତୀୟାରେ ମିଲବା କି ନିଜେ ଆପଣ ନିଜେ ବି ଚେକ୍ କରିପାରିବେ। ଆସନ୍ ମୁଇଁ ବତେଇ ଯାଉଛେ ଷ୍ଟେପ୍ ବାଇ ଷ୍ଟେପ୍। ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କରିସାରିଲା ପରେ ସିଏମ୍ କିଷାନ ଯୋଜନା ଲେଖିକରି ଆପଣମାନେ ସର୍ଚ୍ଚ କରନ୍। ସର୍ଚ୍ଚ କଲା ପରେ ଆପଣଙ୍କର ଡେବ୍ରି ସାଇଟ୍ରେ ଦେଖନ୍, ଇ ସାଇଟ୍ରେ ଗୋଟେ ଆସିଯାଉଛେ, ଯେନ୍ଟାକି ସିଏମ୍ କିଷାନର ଅଫିସିଆଲି ୱେବସାଇଟ୍ ଆସବାନ। ଆର୍ ଇହାଦେ ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଇନେ ଯେନ୍ ସିଏମ୍ ଲେଖୁଛେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଦେଖନ୍, ଇ ଭଳିଆ ଅଫିସିଆଲି ୱେବସାଇଟ୍ ଆସବା ଆଉ ଇ ପପଅପ୍କେ ହଟେଇ ଦେବେ। ତାପରେ ଦେଖନ୍, ଇନେ ଆପଣଙ୍କର ଖାଇ ସାଇଟ୍ରେ ଦେଖନ୍, ଧୀରେ ଦିକ ଦେଖନ୍, ଆରାମସେ ଜାନବେ। ଇନେ ଆପଣମାନେ ସ୍ଥିତି ଯାଞ୍ଚ କରନ୍ତୁ, ଇନେ ଆପଣ ଚେକ୍ କରିବେ। ଇନେ ଚେକ୍ କଲା ପରେ ଦେଖନ୍, ଇନେ ଆପଣ ପହିଲା ଚେକ୍ କରିବେ, ଆପଣଙ୍କର ଆଧାର ନମ୍ବର ଦେଇପାରିବେ କିମ୍ବା ଟୋକନ୍ ନମ୍ବର। ପ୍ରାୟତଃ ସମସ୍ତଙ୍କ ପାଖେ ଆଧାର ନମ୍ବର ଅଛେ, ତ ଆଧାର ନମ୍ବର ଦେବାଟା ଏକା ବେଟର। ଆଧାର ନମ୍ବର ଦେବେ, ତାପରେ ଇ ଯେନ୍ କ୍ୟାପଚା କୋଡ଼ ଅଛି, କ୍ୟାପଚା କୋଡ଼କେ ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ଇ ଯେନ୍ ଶୋ ଅପସନ୍ରେ ଆପଣମାନେ ଶୋ ଅପସନ୍ରେ ଶୋ କରିବେ। ଏତ୍କି ଜିନିଷଟା ଆପଣମାନେ ସିଲେକ୍ଟ କରିଦିଅନ୍। ଅପସନ୍ରେ ସିଲେକ୍ଟ କଲା ପରେ ଆପଣଙ୍କର ଦେଖନ୍, ଇ ଭଳିଆ ପଳେଇ ଆସବା। ଆପଣଙ୍କର ଯେନ୍ମାନେ କାଲିଆ ଯୋଜନା ପାଉଛନ୍ କିମ୍ବା ଯେନ୍ମାନେ ପଇସା ପାଇ ସାରିଲେନ, ତାଙ୍କରଟା ଇ ଭଳିଆ ପଳେଇ ଆସିବ। ପହିଲା ଅପସନ୍ଟେ ଆସବା। ଦେଖନ୍, ଆପଣଙ୍କର ପହିଲା ଅପସନ୍ ହଉଛେ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ଥିବା, ଭିଡବ୍ଲ୍ୟୁ କମ୍ପ୍ଲିଟ୍ ଅଛେ, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ଅଛେ, ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ଅଛେ, କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ଥିବା, ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଥିବା। ତ ମନେ ରଖୁନ୍ ଆଜ୍ଞା, ଯେନ୍ ମାନେ ଏବେ କରି ଆବେଦନ କରିଛନ୍, ତାଙ୍କରଟା କେବଳ ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ନେଇ ହେଇଥାଏ। ତ କେତେବେଲେ କମ୍ପ୍ଲିଟ୍ ହେସି? ଯେତେବେଲେ ସିଏମ୍ କିଷାନ ଆପଣ ପଇସା ମିଲସି, ପଇସା ମିଲିକରି ଆପଣକେ 10ରୁ 15 ଦିନ, ମନେ ରଖୁନ୍, 10ରୁ 15 ଦିନ ଗଲା ପରେ ଆପଣଙ୍କର ଏଇ ଯେନ୍ ପୋର୍ଟାଲଟା ଷ୍ଟେଟ୍ ଭେରିଫିକେସନ୍ଟା ଅଟୋମେଟିକ୍ ଏଇଭଳିଆ କମ୍ପ୍ଲିଟ୍ ଦେଖାସି, ଯେମାନେ ପଇସା ପତ୍ର ପାଇ ସାରିଲା ପରେ। କିମ୍ବା ନୂଆ କରି ଯଦି ଆବେଦନ କରିଛନ୍, ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ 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 ଏପ୍ରୁଭ୍ ହେଇତେ ଯିବା। ଯେତେବେଲେ ଆପଣ ଏପ୍ରୁଭ୍ ହେଉଥିବା, ସେ ଭଳି ଆପଣ ଗ୍ରୀନ୍ ଟିକ୍ ଏଇଭଳିଆ ଆପଣ ଆସୁଥିବା। ଯଦି ଆପଣଙ୍କର ଆପ୍ଲାଏର ପେଣ୍ଡିଂ ଥିବା ବୋଲେ ଆପଣଙ୍କର ରେଡ୍ ଟିକ୍ର ଇନେ ରହିଥିବା, କିଛି ବି ଟିକ୍ ପେଣ୍ଡିଂ ଲେଖୁଥିବା। ତ ଏଇଭଳି ଆପଣ ଚେକ୍ କରିବେ। ତାପରେ ତଲକେ ଟିକେ ସ୍କ୍ରୋଲ୍ କରିବେ। ତଲକେ ଟିକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ଇନେ ଆପଣମାନେ ଚେକ୍ କରିବେ ଯେ ଲେକିଂ ପାରାମିଟର ଯେନ୍ ରହୁଛେ, ପାରାମିଟର ଯେନ୍ ରହୁଛେ, ଏଇ ପାରାମିଟରଟା ଆପଣଙ୍କର ଆଜ୍ଞା, ମୁଇଁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହି ଆସୁଛେ, ଆପଣଙ୍କର ୟେସ୍ ଥିବା କଥା, ସରି, ଆପଣଙ୍କର ଏନ୍ଏ ଥିବା କଥା। ଯଦି ଇ ଭଳିଆ ଏନ୍ଏ ଯଦି ଆପଣ ଅଛି ବୋଲେ ଆପଣକେ ଆର୍ କିଛି କରବାର୍ ନେଇ ପଡ଼େ। ମନେ ରଖନ୍, ଆପଣଙ୍କ ଏନ୍ଏ ଯଦି ଅଛେ ବୋଲେ ଆପଣଙ୍କର କିଛି କରବାର୍ ନାଇଁ ପଡ଼େ, ଆପଣ ବିନ୍ଦାସ ରହିବେ। ଆଉ ଯେନ୍ ଆଜ୍ଞା ଆମର ଗୋଟା ଏନ୍ଏ ନେଇକି ରେଡ୍ କଲର୍ରେ ରି ଅପଲୋଡ଼ ଯଦି ଲେଖୁଛେ, ଇନସଫିସିଏଣ୍ଟ ଡକୁମେଣ୍ଟ ଯଦି ଲେଖୁଛେ ବୋଲେ ଆପଣ ଅତି ଶୀଘ୍ର କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରନ୍। କୃଷକ ଓଡ଼ିଶା ପୋର୍ଟାଲରେ ଆଉ ଥରେ ଆପ୍ଲାଏ କରିକରି ଫେର୍ ଘାଏ ଆପଣକେ ସିଏମ୍ କିଷାନ ଆପ୍ଲାଏ କରିବାକୁ ପଡ଼ବା। ଏଇ କଥା ଗୋଟେ ମନେ ରଖିଥନ୍। କାଁ ଯେ ସରକାର ଯେନ୍ମାନେ ସିଏମ୍ କିଷାନ କାଲିଆ ଯୋଜନା ପାଉଥିଲେ, ତାଙ୍କଟା ଭେରିଫିକେସନ୍ କରବା ଲାଗି ଏବେ 31 ଡିସେମ୍ବର ହେଉଛି ତାର ଲାଷ୍ଟ ଡେଟ୍। ଆର୍ ଏଇ ସମୟ ଭିତରେ ହିଁ ଆପଣକେ ଆବେଦନ କରିବାକୁ ପଡ଼ବା। ତେନକେ ଆର୍ ସରକାର ଡେଟ୍ ବଢ଼ାବେ କି ନାଇଁ ବଢ଼ାବେ କିଛି ଗ୍ୟାରେଣ୍ଟି ନାହିଁ। ନୂଆ ସରକାର କାଁ ଗ୍ୟାରେଣ୍ଟି ଅଛି କେଁ?
ତ ସେଥିଲାଗି ହୁଏତ ସରକାର ଡେଟ୍ ବଢ଼େଇ ପାରନ୍, କିନ୍ତୁ ତାର ଆଗରୁ ଆପଣ ଏସବୁ କାମ ମାନେ ନିପଟେଇଥିବା କଥା ଏ। ତାପରେ ଦେଖୁନ୍, ଆପଣ କାଇଁ କରିବେ, ତଲକେ ଟିକେ ସ୍କ୍ରୋଲ୍ କରିବେ। ତଲକେ ଟିକେ ସ୍କ୍ରୋଲ୍ କଲା ପରେ ଇନେ ଲେଖା ହଉଛେ ପେମେଣ୍ଟ ଡିଟେଲ୍। ଇ ପେମେଣ୍ଟ ଡିଟେଲରେ ଆପଣ ଚେକ୍ କରବେ ଯେ ଆପଣ କେତେ ଥର ପେମେଣ୍ଟ ପେଇଛନ୍ ବୋଲିକରି। ଯେନ୍ଟାକି ଆପଣ ପେମେଣ୍ଟ ଡିଟେଲ୍ ଦେଖିପାରବେ କେତେ ତାରିଖ। ମୁଇଁ ଯାହାଟା ଚେକ୍ କରୁଛେନ୍, ତାଙ୍କର ଅଛେ 1 ମାର୍ଚ୍ଚ 2025ରେ ସେମାନେ ପଇସା ପାଇଲେ। କେନ୍ ତରଫରୁ ନା ଆଧାର ବେସ୍ ସିଡ଼ିରୁ। ଯେତ୍କି ବି ପଇସା ପତ୍ର ମାନେ ଗଭର୍ଣ୍ଣମେଣ୍ଟରୁ ଦିଆଯାଉଛେ ଆପଣକେ, 2000 ଟଙ୍କା ହଉ କିମ୍ବା ଯାହା ବି ଆପଣଙ୍କର ପଇସା ମିଲୁଛେ, କେବଳ ଆଧାର ସିଷ୍ଟମରେ ହିଁ ଆପଣକେ ପଇସା ଦିଆଯାଉଛେ। ତ ସେଥିଲାଗି ଆପଣଙ୍କର ଆଧାର କାର୍ଡ଼ଟା ସବୁ ଡିଟେଲଟା ଦେଖିଦେବେ, ଯେନ୍ଟାକି ଆପଣଙ୍କର କେନ୍ ବ୍ୟାଙ୍କରେ ଆପଣଙ୍କର ପଇସା ଆସିଲାନ, ତ ସେ ବ୍ୟାଙ୍କର ଡିଟେଲ୍ ବି ଆପଣ ଇନେ ଜାଣିପାରବେ। ସେ ବ୍ୟାଙ୍କରେ ମୁଇଁ ଯାହାଟା ଚେକ୍ କରୁଛେ, ତାଙ୍କର ହଉଛେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ତାଙ୍କର ପଇସା ପାଉଛନ୍। ଆଉ ସବୁଠାରୁ ସୁବିଧା ବି, ଗାଁ ମନକେ ଆଜିକାଲି ପ୍ରାୟତଃ ପୋଷ୍ଟ ଅଫିସ୍ ମାନେ ରହିଯାଉଛେ। ତ ପୋଷ୍ଟ ଅଫିସରେ ଖୋଲିଲେ ଆପଣଙ୍କୁ ଗୋଟେ ଜିନିଷ ବେନିଫିଟ୍ ମିଲ୍ସି, ଯେନ୍ଟାକି ଆପଣଙ୍କର ନିଜର ଅଞ୍ଚଳରେ ପାଇପାରବନ୍ ପଇସା, ତାର ସଙ୍ଗେ ସଙ୍ଗେ ଆପଣ ବହୁତ ସାରା ବେନିଫିଟ୍ ମାନେ ଅଛେ ପୋଷ୍ଟ ଅଫିସରେ ଆଜ୍ଞା। ତ ସେଥିଲାଗି ଆପଣ ନିକଟସ୍ଥ ପୋଷ୍ଟ ଅଫିସରେ ଖାତା ଖୋଲନ୍ ଆର୍ ଇନର ବେନିଫିଟ୍ ମାନେ ଆପଣ ଉଠାହନ୍ ଆଜ୍ଞା। ତାପରେ ଦେଖୁନ୍, ଆପଣ କାଁ କରବେ, ନିଜର ମୋବାଇଲରେ କୃଷକ ଓଡ଼ିଶା ଲେଖି ସର୍ଚ୍ଚ କରବେ। କୃଷକ ଓଡ଼ିଶା ପୋର୍ଟାଲରେ ଲେଖିକରି ଆପଣ କାଁ କରବେ, ଇନେ ଆପଣ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଇନେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ଦେଇକରି ଲଗ୍ଇନ୍ କରିକରି ଆପଣ ଚେକ୍ କରିପାରବେ ଯେ ଆପଣ କୃଷକ ଓଡ଼ିଶା ପୋର୍ଟାଲ କେନ୍ତା ହେଇଛେ ବୋଲିକରି। ତ ଆର୍ ବି ଗୋଟେ କଥା ମନେ ରଖନ୍, ଯଦି ଆପଣକେ କୌଣସି ପ୍ରୋବ୍ଲେମ୍ ରହୁଛେ ବୋଇଲେ 15533 ନମ୍ବର, ଇ ନମ୍ବରକେ ଆପଣ କଲ୍ କରିପାରବେ, ଯେନ୍ଟାକି ସରକାରର ଟୋଲ୍ ଫ୍ରି ନମ୍ବର ଏ। ଆରାମସେ ଆପଣ ଲାଗି ସୁବିଧା, କୌଣସି CSC ସେଣ୍ଟରକେ ବି ଯିବାକେ ନାଇଁ ପଡ଼େ। ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ଆପଣଙ୍କ ଲାଗି ମୁଇଁ ଦେଶୀ ତରିକାରେ ବତାବି, ଯେନ୍ଟାକି କୌଣସି ୟୁଟ୍ୟୁବର ଆପଣକେ ହେନ୍ତା ହିସାବରେ ନାଇଁ ବତେଇଥିବେ। ତେନ୍ତା ହିସାବରେ ମୁଇଁ ଆପଣକେ କୃଷକ ଓଡ଼ିଶା ପୋର୍ଟାଲ କେନ୍ତା ଅପଡେଟ୍ କରବେ, ସେ ବିଷୟରେ ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଆପଣକେ ବତେଇଦେବି। ନିହାତି ଆପଣଙ୍କର କମେଣ୍ଟର ଅପେକ୍ଷା ରହିଲି। ଯଦି କମେଣ୍ଟ କରବେ, ନିହାତି ଆପଣଙ୍କ ଲାଗି ସେପାରେଟ୍ ଭିଡ଼ିଓଟେ ବନେଇଦେବି। ଆର୍ ଗୋଟେ କଥା ମନେ ରଖିଥନ୍ ଆଜ୍ଞା, ଯେତେବେଲେ ଇ CM କିଷାନଟା ଆପଣମାନେ ଆବେଦନ କରୁଛନ୍, ଆପଣ ନିଜର ଜେଜେବାପାର ନାଁରେ ଜମି ଥିଲେ ବି ପାଇପାରୁଛନ୍। କାରଣ ସମସ୍ତେ ପ୍ରାୟତଃ ଆମର ଗାଁ ଗହଳି ଯେତେ ବି ଅଛନ୍, ସରକାର କହୁଛନ୍ ଯେ ନିଜର ନାଁରେ ଜମି ଥିଲେ ବୋଲିକରି, କିନ୍ତୁ ଜେଜେବାପାର ନାଁରେ ଜମି ଥିଲେ ବି CM କିଷାନ ଆପଣକେ ମିଲୁଛେ। କିନ୍ତୁ ଆର୍ ଗୋଟେ କଥା ମନେ ରଖିଥନ୍, କିନ୍ତୁ PM କିଷାନ ଲାଗି ଆପଣକେ ନିଜ ନାଁରେ ଜମି ଥିବା କଥା ଆଉ ଫାର୍ମ ରେଜିଷ୍ଟ୍ରି କରିଥିବା କଥା। ତାପରେ ଯାଇକରି ଆପଣମାନେ PM କିଷାନ ପାଇବେ, ନାଇଁ ହେଲେ ଆପଣକେ ଟୋଟାଲ ନାଇଁ ମିଲେ ଆଜ୍ଞା। ଭିଡ଼ିଓକେ ସମସ୍ତଙ୍କର ପାଖେ ସେୟାର କରିଦିଅନ୍। ଆମର ଗାଁ ଗହଳି ଯେତେ ବି କକା ବାବା ବଡ଼ମା ମାନେ ଅଛନ୍, ସମସ୍ତେ ଜାଣିପାରବେ ଆଉ ସଠିକ୍ ସୂଚନାଟା ପାଇପାରବେ। ବରଂ ଆରାମସେ ସବୁଦିନ ଏନ୍ତା ଭିଡ଼ିଓ ଦେଖବା ଲାଗି ଚାହୁଁଛନ୍, ଚ୍ୟାନେଲରେ ସଠିକ୍ ଚ୍ୟାନେଲ ସବସ୍କ୍ରାଇବ୍ କରିଥିବେ ବେଲେ ଆପଣଙ୍କର ଜୀବନରେ କେବେ ବି ଅସୁବିଧା ନାଇଁ ହୁଏ ଆଉ ସଠିକ୍ ଇନଫର୍ମେସନ୍ ହିଁ ଆପଣମାନେ ପାଇବେ। ତ ସେଥିଲାଗି ପହିଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ, ସାଙ୍ଗସାଥିମାନକେ ଯେତ୍କି ପାରୁଛନ୍ ସେତ୍କି ଆପଣମାନେ ସେୟାର କରିବେ। କଥା ମନେ ରଖିଥନ୍, ଏଇ ଭିଡ଼ିଓରେ ଆପଣମାନେ କାଣା କାଣା ଶିଖିଲେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ, ଆଉ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ନିହାତି କମେଣ୍ଟରେ ଜଣାବେ। ଆଉ ଗୋଟେ କଥା ମନେ ରଖିଥନ୍, ଯେତେବେଲେ ଏଇ କାମଟା କରୁଛନ୍, ଆପଣ ସକାଳ 6 ବଜେ ହିଁ କୃଷକ ଓଡ଼ିଶା ପୋର୍ଟାଲଟା ଅପଡେଟ୍ କରିବେ। ବାକି ସମୟରେ ତାର ଲିଙ୍କଟା ବହୁତ ସ୍ଲୋ ଥିସି। ଆଉ ପ୍ରପରଲି ଟାଇମ୍ ହଉଛେ, କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରବାର ଟାଇମ୍ ହଉଛେ ଆପଣଙ୍କ ସକାଳ 5ରୁ 6 ବଜା ଭିତରେ ହିଁ ଆପଣଙ୍କ OTP ଭଲ ଭାବରେ ଆସୁଛେ। ଆଉ ବାକି ଟାଇମ୍ରେ କୃଷକ ଓଡ଼ିଶା ସାଇଟ୍ଟା ବହୁତ ସ୍ଲୋ ଚାଲୁଛେ। କାହିଁଥିଲାଗି ନା ଆମର ଓଡ଼ିଶାରେ ଯେତେ ବି ଚାଷୀ ମାନେ ଅଛନ୍, ସମସ୍ତେ ଏଇଟା ଅପଡେଟ୍ କରୁଛନ୍। ତ ସେଥିଲାଗି ଆପଣ ନିଜରଟା ନିଜେ କରବା ଲାଗି ଚାହୁଁଛନ୍, ସକାଳ 5 ବଜାରୁ ଉଠିକରି 6 ବଜା ଭିତରେ ଆପଣ ନିଜର ମୋବାଇଲରେ କରିବେ। ତ ନିହାତି ଆପଣମାନେ କମେଣ୍ଟ କରନ୍, ତାର ଅପଡେଟ୍ ମୁଇଁ ଭିଡ଼ିଓ ବନେଇଦେମି। ଆପଣ ସେପାରେଟ୍ ଆପଣ କେନ୍ତା ନିଜେ ଅପଡେଟ୍ କରିବେ ଆଜ୍ଞା।